ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ। ମାନସାଙ୍କର ବିବିଧ ପ୍ରଶ୍ନ କ। ବିବିଧ ପ୍ରଶ୍ନ କରେ ଆମେ ପୂର୍ବ ପାଠ ଯେଉଁଗୁଡ଼ାକ ପଢ଼ିଛେ, ତା ସେଇ ଭିତରୁ ବାଛି ବାଛିକି କିଛି ପ୍ରଶ୍ନ ଦିଆହେଇଛି, ତାକୁ ଆମେ ସେଇଗୁଡ଼ାକ ଆଲୋଚନା କରିବା। ଦେଖ, ନମ୍ବର 2। ନମ୍ବର 2 ହେଲା, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ତାର ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କୁହାଯାଇଛି। ଦେଖ, 5, ଆଉ ଗୋଟେ 7, ଆଉ ଗୋଟେ 11, ଆଉ ଗୋଟେ 19। ୟା ପରବର୍ତ୍ତୀ ସଂଖ୍ୟା କ'ଣ ଲେଖା ହେବ? ୟାକୁ ଟିକେ ଚିନ୍ତା କର ମନରେ। 7 ଗୋଟେ ଲେଖା ହେଇଛି, 5 ଗୋଟେ ଲେଖା ହେଇଛି। ଏଇଟା ଦେଖ, ମଝିରେ 2 ରହିଛି, 2 ଛାଡ଼ିକି ଲେଖା ହେଇଛି। କିନ୍ତୁ ତାପରେ ଦେଖ, 7 ଆଉ 11, 7 11କୁ 4 ଛାଡ଼ିକି ରହିଛି, 11 19 8 ଛାଡ଼ିକି ରହିଛି। ତାମାନେ ତା ଅର୍ଥ କ'ଣ ବୁଝିଲା? 2 ଦୁଗୁଣେ 4, 4 ଦୁଗୁଣେ 8। ଆମେ କରିଦେବା 8 ଦୁଗୁଣେ 16, 16 ଛାଡ଼ିକି ଲେଖିଦେବା। 16 ଛାଡ଼ିକି ଲେଖିଲେ କ'ଣ ହେବ? 16 ଛାଡ଼ିକି ଯଦି ଲେଖିବା, 19 16 ମିଶାଇଦେବା, 35। ଆଉ ଏ ସଂଖ୍ୟାରେ ଆମେ ଲେଖିଦେବା 35। ବାସ୍, ଉତ୍ତର ହେଇଗଲା। ତାପରେ ଲେଖ 5 ନମ୍ବର। 5 ନମ୍ବର ଅଛି, 5 ନମ୍ବର ଅଛି, ତୁମ ପରିବାରର ସଦସ୍ୟ ସଂଖ୍ୟା ହେଉଛି 15। ତୁମ ପରିବାର ସଦସ୍ୟ ସଂଖ୍ୟା କେତେ? 15। ପ୍ରଶ୍ନ ଦିଆହେଇଛି, ସଦସ୍ୟ ହେଲେ କେତେ? 15। ଆଉ କ'ଣ ଦେଇଛି? ତୁମ ଘରେ ତୁମମାନଙ୍କ ପାଇଁ 20 ଦିନ ଖାଦ୍ୟ ଥିଲା। ଖାଦ୍ୟ କେତେ ଦିନ ଥିଲା? ଖାଦ୍ୟ ଥିଲା 20 ଦିନ। ତମ ସଦସ୍ୟ ସଂଖ୍ୟା ହେଲା 15। 15 ଜଣଙ୍କ ପାଇଁ 20 ଦିନ ଖାଦ୍ୟ ଥିଲା, ମାନେ 15 ଜଣ ଲୋକ ଯଦି ଖାଇଥାନ୍ତ ତମେ, ତାହେଲେ 20 ଦିନ ପର୍ଯ୍ୟନ୍ତ ଖାଇଥାନ୍ତ। ତାପରେ ପ୍ରଶ୍ନ ଆଉ କ'ଣ କହିଲା? ତୁମ ଘରକୁ ଆଉ 5 ଜଣ ବନ୍ଧୁ ଆସିଗଲେ। କେତେ ଜଣ ଆସିଗଲେ? 5 ଜଣ ବନ୍ଧୁ, ଆଉ 5 ଆସିଗଲେ। ବନ୍ଧୁ 5 ଆସିଗଲେ। ଲୋକ ସଂଖ୍ୟା କେତେ ହେଇଗଲେ? 15 ଆଉ 5 ହେଲା 20, 20 ଜଣ। ହେଲା। ତାହେଲେ ବନ୍ଧୁ 5 ମିଶିକି 20 ଜଣ ହେଇଗଲେ। କିନ୍ତୁ ତମ ତ 15 ଦିନ, 15 ଜଣଙ୍କର 20 ଦିନ ଖାଦ୍ୟ ଥିଲା, ତ ସେ ବନ୍ଧୁମାନେ କ'ଣ ଉପାସ ରଖିବ କି? ତାଙ୍କୁ ତ ଖାଇବାକୁ ଦେବ ନା। ତାହେଲେ କେତେ ଦିନ ଯିବ? କେତେ ଦିନ ଯିବ? ଦେଖ, ବାହାର କରିବା ଆମେ। 15 ଜଣ, ଏଇଟା ହେଲା ପ୍ରଶ୍ନ, ଏଇଟା ପ୍ରଶ୍ନ, ଉତ୍ତର ଆମେ ବାହାର କରିବା। କ'ଣ? 15 ଜଣଙ୍କର ଖାଦ୍ୟ, 15 ଜଣଙ୍କ ଖାଦ୍ୟ 20 ଦିନର ଥିଲା। 20 ଦିନ, 20 ଦିନ, 15 ଜଣଙ୍କ ପାଇଁ 20 ଜଣର ଖାଦ୍ୟ ଥିଲା। ଯଦି ଆମେ ଜଣେ ଖାଇବ ସେ ଲୋକ, ମନେକର ସବୁ ଖାଦ୍ୟ ଯାକୁ ଯଦି ଜଣେ ଲୋକ ଖାଇବ, ସେ 20 ଦିନ, 15 ଦିନ, 20 ଦିନ ଖାଇପାରିବ କି ନା? ଅଧିକା ଦିନ ନିଶ୍ଚୟ ଖାଇବ। କେତେ ଅଧିକା ଖାଇବ ନା 20 ଗୁଣନ 15 ସମାନ 300 ଦିନ। ଯଦି ଜଣେ ଲୋକ ସବୁ ଖାଦ୍ୟ ଖାଇବ, ତାହେଲେ 300 ଦିନ ଖାଇବ। ବୁଝିପାରିଲ? ତାହେଲେ ଆମ ସଂଖ୍ୟା ହେଇଗଲେ, ବନ୍ଧୁ ମିଶିକିରି କେତେ ଜଣ ହେଇଗଲେ? 20 ଜଣ ହେଇଗଲେ। 20 ଜଣ, 20 ଜଣ ହେଲେ ତ 20 ଜଣ ଖାଦ୍ୟ କେତେ ଦିନ ଖାଇବେ ନା 300 ହରଣ 15 ସମାନ କେତେ? ଏ 20, 300 ହରଣ 20, 20 ଜଣ ହେଲେ ନା।
20 ଜଣ ହେଇଗଲା ଆମର, ତାହେଲେ କେତେ ହେବ? 15 ଦିନ ଯିବ, 15 ଦିନ ଯିବ। ତାହେଲେ 5 ଜଣ ବନ୍ଧୁ ଯଦି ଆସିକି ପହଞ୍ଚିଲେ, ଏଇ 20 ଦିନ ଖାଦ୍ୟଟା ତାଙ୍କର 15 ଦିନରେ ଶେଷ। ବୁଝିପାରିଲ? ଅତଏବ ଉତ୍ତର, 5 ଜଣ ବନ୍ଧୁ ଆସିକି ମିଶିଲା ପରେ ଖାଦ୍ୟ 15 ଦିନ ଯିବ। ଉତ୍ତର। ତାପରେ ଦେଖ ନମ୍ବର 9। 9 ନମ୍ବର କ'ଣ ଅଛି? ଗୋଟିଏ ବାକ୍ସରେ ସମାନ ମୂଲ୍ୟ 50 ପଇସା, 50 ପଇସା, 25 ପଇସା, 20 ପଇସା ଆଉ 10 ପଇସା ହେଲା। 50 ପଇସା, 20 ପଇସା, 25 ପଇସା, 20 ପଇସା ଏବଂ 10 ପଇସା ମିଶିକି ସବୁ ଗୁଡ଼ାକ ଅଛି। କେତେଟା ଅଛି? 84। କେତେଟା ଅଛି? 84। କ'ଣ ଲେଖା ହେଇଛି? ପ୍ରଥମେ ଲେଖା ହେଇଛି ସମାନ ମୂଲ୍ୟର। ଏଇଟା ପ୍ରଶ୍ନ ବୁଝ, ସମାନ ମୂଲ୍ୟର ଅର୍ଥ କ'ଣ? ଆମ ପାଖରେ 50 ପଇସା ଯେତିକି ଟଙ୍କାର ଅଛି, 25 ପଇସା ସେତିକି ଟଙ୍କାର ଅଛି, 20 ପଇସା ସେତିକି ଟଙ୍କାର ଅଛି ଏବଂ 10 ପଇସା ମଧ୍ୟ ସେତିକି ଟଙ୍କାର ଅଛି। ସବୁ ମିଶିକିରି 84ଟା ଅଛି, 84 ମୁଦ୍ରା ହେଲା। ତାହେଲେ କ'ଣ କରିବା ଆମେ? ଦେଖ, ମନେକର ସବୁଥିରୁ ଗୋଟେ ଗୋଟେ ଟଙ୍କାର ଅଛି। ମନେକର ପ୍ରତ୍ୟେକରୁ ଗୋଟେ ଗୋଟେ ଟଙ୍କା, କାହିଁକି ନା ସମାନ ମୂଲ୍ୟରେ କହିଛି ନା। ମନେକର ସବୁଥିରୁ ଗୋଟେ ଗୋଟେ ଟଙ୍କାର ଅଛି। 1 ଟଙ୍କାର 1 ଟଙ୍କା 50 ପଇସା କେତେଟା? ଦୁଇଟି, ଦୁଇଟି। ଏକ କୋଉଠି ସେଇ 1 ଟଙ୍କାର 25 ପଇସା କେତେଟା? ଚାରୋଟି। 20 ପଇସା କେତେଟା? ପାଞ୍ଚଟି। 10 ପଇସା କେତେଟା? 10ଟି। ନୁହେଁ ଏଇଟା? ତାହେଲେ ସମାନ ମୂଲ୍ୟର ହେଲା କି ନାହିଁ? ଇଏ ବି ଟଙ୍କାଟେ, ଇଏ ବି ଟଙ୍କାଟେ, ଆଉ ଇଏ ବି ଟଙ୍କାଟେ। 50 ପଇସା ବି ଟଙ୍କାଟେ ନେଲେ, ଆଉ 25 ପଇସା ବି ଟଙ୍କା ନେଲେ, 20 ପଇସା ଟଙ୍କା ନେଲେ ଏବଂ 10 ପଇସା ମଧ୍ୟ ସେ ଟଙ୍କା ନେଲେ। ଏମିତି ମିଶିକି ହେଇଗଲା। ସବୁ ବାହାର କରିଦେଲା ଆମେ। ତ ସବୁଗୁଡ଼ାକ କେତେଟା ହେଉଛି? କେତେ ହେଉଛି? 10, 5, 15, 4, 19, 2, 21। 21ଟି, 21ଟି ମୁଦ୍ରା କେତେ ଟଙ୍କାରେ? 4 ଟଙ୍କାରେ ହେଲା। ତାହେଲେ 21ଟି ମୁଦ୍ରା 4 ଟଙ୍କାରେ ହେଲା। 21 ମୁଦ୍ରା 4 ଟଙ୍କା। ତାହେଲେ 84 ମୁଦ୍ରା କେତେ ଟଙ୍କାରେ ହେବ? ତାହେଲେ କ'ଣ କରିବା? 84 ମୁଦ୍ରା କ'ଣ ହେବ? 21ର କେତେ ଗୁଣ ଯା 84? 4 ଗୁଣ। 4 ଗୁଣନ 4 ସମାନ 16। 16 ଟଙ୍କା ହେବ। ହେଲା। ଏଇ 16 ଟଙ୍କାଟା କ'ଣ? 50 ପଇସା, 20, 50 ପଇସା, 25 ପଇସା, 20 ପଇସା ଏବଂ 10 ପଇସା। ଆମ ପ୍ରଶ୍ନ କହୁଛି ସମାନ ମୂଲ୍ୟର। 50 ପଇସା ଯେତିକି ଟଙ୍କାର ଅଛି, 25 ପଇସା ସେତିକି ଟଙ୍କାର ଅଛି, 20 ପଇସା ସେତିକି ଟଙ୍କାର ଅଛି, 10 ପଇସା ବି ସେତିକି ଟଙ୍କାର ଅଛି। ତାମାନେ ଏଇଟା ମୁଦ୍ରା ସଂଖ୍ୟା କେତେ ହେଲା? 1, 2, 3, 4। 4 ପ୍ରକାର ମୁଦ୍ରା ଆମ ପାଖରେ ଅଛି। ତେଣୁ 16 ଟଙ୍କା ହରଣ 4, 16 ହରଣ 4 ସମାନ 4। ପ୍ରତ୍ୟେକ ଥର 4 ଟଙ୍କାର ଲେଖାଏଁ ଅଛି। ତାହେଲେ ହେଲା ଉତ୍ତର। ତାପରେ ଆଉ ଗୋଟେ ଦେଖ, ନମ୍ବର 17। ଜନ୍ମଦିନରେ ହରିଶ ତା ବାପାଙ୍କ ଠାରୁ 50 ଟଙ୍କା ହରି କ'ଣ କରିଛି? ବାପାଙ୍କ ଠାରୁ 50 ପଇସା, 50 ଟଙ୍କା। ବାପାଙ୍କ ଠାରୁ କେତେ ଆଣିଲା? 50 ଟଙ୍କା। ବାପାଙ୍କ ଠାରୁ 50 ଟଙ୍କା। ଅଜାଙ୍କ ଠାରୁ ବାପାଙ୍କ ଅପେକ୍ଷା 30 ଟଙ୍କା ଅଧିକା ଆଣିଲା, ଅଧିକା ପାଇଲେ। ବାପା ଯେତିକି ଦେଇଥିଲେ ତାଠୁ 30 ଟଙ୍କା ଅଧିକା ଅଜା ଦେଲେ। 30 ଟଙ୍କା ଅଧିକା ମାନେ 50 ଟଙ୍କା ବାପା ଦେଇଥିଲେ, ଆଉ 30 ଟଙ୍କା ଅଧିକା ହେଲା ଅଜା ଦେଲେ, ମାନେ 80 ଟଙ୍କା ଅଜା ଦେଲେ, ଅଜା ଦେଲେ ହେଲା। ତାହେଲେ ମୋଟ କେତେ ଟଙ୍କା ପାଇଲା ସେ? ଆଗ ଦେଇଥିଲେ ବାପା 50 ଟଙ୍କା ମିଶାଣ ଅଜା ଦେଲେ 80 ଟଙ୍କା, ସମାନ କେତେ ହେଲା? 130 ଟଙ୍କା ହେଲା ଉତ୍ତର। ତାପରେ 21 ନମ୍ବର। 21 ନମ୍ବର, ଗୋଟେ ବଗିଚାରେ 35ଟି ବଗ ବୁଲୁଥିଲେ। ବଗ କେତେ? 35। ତାଙ୍କ ସହ 70ଟି ପାରା ମିଶିଲେ। ତାଙ୍କ ସହ କେତେ ପାରା? 70ଟି ମିଶିଲେ। ତେବେ ସବୁ ପକ୍ଷୀଙ୍କର ଗୋଡ଼ ସଂଖ୍ୟା କେତେ? ଏବେ ଅନୁମାନ କର ଯେ ବଗର କେତେଟା ଗୋଡ଼? ଯୋଡ଼ି। ପାରାର କ'ଣ ତିନିଟା ଗୋଡ଼ କି? ସେ ବି ଯୋଡ଼ି। ତ ଉଭୟଙ୍କର ପକ୍ଷୀମାନଙ୍କର ଗୋଡ଼ ସଂଖ୍ୟା ହେଉଛି 2 2। ତାହେଲେ ଏଇ ଦୁଇଟାକୁ ଆମେ ମିଶାଇ ଦେବା, କେତେ ହେଲା? 120। 120 ପକ୍ଷୀ ହେଲେ ସମାନ ସଂଖ୍ୟକ ଗୁଣନ 2, କାହିଁକି ନା ଦୁଇଟା ଲେଖା ଗୋଡ଼ ଅଛି ସମସ୍ତଙ୍କର, ତାହେଲେ 240 ହେଲା। 240 ଗୋଡ଼ ସମସ୍ତଙ୍କର। ଇଏ ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ହେବ, ବଗ 35 ଗୁଣନ 2, କାହିଁକିନା ଗୋଟେ ବଗର ଦୁଇଟା ଗୋଡ଼, ଇଏ ହେଲା 70। ପାରା 70, ୟାର ବି ଦୁଇଟା ଗୋଡ଼, ୟାକୁ ଗୁଣନ 2, 140। 70 ଏବଂ 140 ହେଲା କେତେ? 135। ତାହେଲେ ଏଇ ଦୁଇଟା ସଂଖ୍ୟାରେ ଏଇ ଦୁଇଟାକୁ ଆମେ ମିଶାଇଦେବା। ବଗମାନଙ୍କ ଗୋଡ଼ ହେଲା 70, ପାରାମାନଙ୍କ ଗୋଡ଼ ହେଲା 140, ତାହେଲେ ହେଲା କେତେ? 210। 210 ଗୋଡ଼। ବାସ୍ ଉତ୍ତର। ପିଲାମାନେ, ଆଜି ଏତିକି। ଆଉ ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ମଝିରେ ମଝିରେ ରହିଲା, ହୋମୱାର୍କ ରହିଲା, ଏଟା ହେଲା ହୋମୱାର୍କ। ଅବଶିଷ୍ଟ ପ୍ରଶ୍ନର ଉତ୍ତର ଲେଖ। ବାସ୍। ପରୀକ୍ଷା 10 ତାରିଖରେ ହେବ, ତେଣୁ ସମସ୍ତେ ଭଲ ଭାବରେ ପ୍ରିପେୟାର ହେବ, ଯେମିତି ଭଲ କରି ଲେଖିବ।